ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ମୁଁ ସଜନା ପତ୍ର ତୋଳି ଆଣିଛି, ସଜନା ଶାଗ। ତ ଆକୁ ମୁଁ ଏବେ ଛଡ଼ଉଛି। ଏ ଦେଖନ୍ତୁ, ଏତିକି ଛଡ଼େଇକି ରଖିଛି, ବାକି ଏତିକି ବାକି ଅଛି ଛଡ଼େଇବା ପାଇଁ। ଏତିକି ଛଡ଼େଇ ଦେଲେ ତାପରେ ଆହୁରି ଅଲଗା କାମ କରିବି। ଦେଖନ୍ତୁ, ମୁଁ ଶାଗ, ମୋତେ ଶାଗ ଛଡ଼େଇବାକୁ ବହୁତ ସମୟ ଲାଗେନି, ମୁଁ ଜଲ୍ଦି ଛଡ଼େଇ ଦିଏ। ଅଧଘଣ୍ଟା ହେଇନି ଏତେ ଗୁଡ଼ିଏ ଶାଗ। ଏ ଦେଖନ୍ତୁ, କେତେ ତାର ଡେମ୍ଫ ଫିଙ୍ଗିଛି, ଛଡ଼େଇ ସାରିଛି। ଗୋଟେ ଗୋଟେ ପତ୍ରଟା ଖରାପ ହେଇଯାଇଛି। ଆକୁ ମୁଁ ଛଡ଼େଇକି ରଖୁଛି, ରଖିଦେଇଥିବି, କାଲି ଭାଜିବି। କାହିଁକି ନା ଏବେ ତ ରାତିରେ ଶାଗ ଖାଇ ହେବନି ନା, ତ କାଲି ପାଇଁ ମୁଁ ରଖିଦେଇଥିବି। କାହିଁକି ନା କାଲିକୁ ତାଙ୍କେ ଜଲ୍ଦି ଜଲ୍ଦି ଡ୍ୟୁଟି ପଳେଇ ଯାଉଛନ୍ତି, ତ ଟାଇମ୍ ହେଉନି। ଛଡ଼େଇକି ରଖିଦେଇଥିଲେ କାଲିକୁ ଭାଜିବା ପଡ଼ିଲା ବେଳକୁ ଲେଟ୍ ହେଇଯିବ। ତ ହେଇଗଲା ମୋର ଶାଗ ଛଡ଼େଇବା। ଦେଖନ୍ତୁ, ଏତେ ଜଲ୍ଦି ସ୍ପିଡ଼ରେ ଛଡ଼େଇଲି ସିନା, ଗୋଟେ ବି ଡେମ୍ଫ ନାହିଁ ଶାଗରେ। ଆଉ ଦେଖନ୍ତୁ, ଡ୍ୟୁଟିରୁ ଆସିକିନା କ'ଣ ଚଲେଇଛନ୍ତି। କ'ଣ କରୁଛ? ହଁ।
ମୋବାଇଲ ଦେଖୁଛି।
ବାପରେ, କେତେ ପଚାରୁଛି ଏଟା ସେଟା, କିଛି ଶୁଣିବାର ନାହିଁ, କିଛି ନାହିଁ। କାନରେ ଇୟରଫୋନ୍ ଗେଞ୍ଜି ଦେଇକି ପୁରା ଢଙ୍ଗ କାଢ଼ୁଛି। ହଁ, ଦିନ ସାରା ଘରେ ରହିବ, ଘରେ ଆସିଲା ପରେ କ'ଣ ଭଲ ମନ୍ଦ ପଚାରିବି, ସେଟା ନାହିଁ, କିଛି ନାହିଁ।
ଦିନ ସାରା ଘରେ ରହିବି?
ମୁଁ ଦିନ ସାରା ବାହାରେ ଥିବ, ମୁଁ ଘରେ ରହିବି। ଆଉ ଅଲଗା ଅଲଗା ରହୁଛୁ ତ ଘରେ ଆସିକି ଭଲ ମନ୍ଦ ପଚାରିବି କି କ'ଣ? କିଛି ନାହିଁ।
ପଚାରିଲି ତ, ତମେ ତ କହିଲ ତମେ ତ କହିଲ ଡାଲି, ଡାଲି ନାହିଁ ତ ଭାତ ଆଉ ବାଇଗଣ ଭଜା ବନେଇବ ବୋଲି।
କ'ଣ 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 ପଚାରିଲ? ବାଇଗଣ ଭଜା? ଭଜା ନାହିଁ, ମୁଁ କାଲିର ବିରିୟାନୀ ଖାଇକି ପେଟ ଫେଟ ଖରାପ ହେଇଗଲା, ବାଇଗଣ ସିଝା ଖାଇବ।
ବାଇଗଣ ସିଝା।
ଆଉ କିଛି ତ ପଚାରୁନ, କିଛି ନାହିଁ, ମାନେ କିଛି ନାହିଁ। ମୁଁ ତୋର କିଏ, ତମର କିଏ ନାହିଁ।
କାହିଁକି ମୁଁ କିଏ ନାହିଁ? ମୁଁ ତ ତୋତେ କହୁଛି, କ'ଣ ନାହିଁ ତୁମକୁ?
ଷ୍ଟାଇଲ୍ ଦେଖେଇ ହେଉଛି, ଷ୍ଟାଇଲ୍ କାଢୁ, ଇୟରଫୋନ୍ ଗେଞ୍ଜୁଛି।
ତ ବେଗି ବେଗି ରୋଷେଇ କର ତ ଖାଇବା।
ମୁଁ ବସେଇଛି।
ଆରେ ଜଲ୍ଦି ସେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି ଆଉ ଏଇଠି ସିଝା ହେଉଛି ବାଇଗଣ ଆଉ ଟମାଟୋ। ଆଜି ସିଝା ଖାଇବାକୁ ଇଚ୍ଛା ହେଇଛି ତ। ଏ ଦେଖୁନ, ମୋ ସାଙ୍ଗ ଆସିଥିଲା। ମୋ ସାଙ୍ଗ ଆଉ ମୁଁ ଦୁଇ ଜଣ ଯାଇକି ସେଠିର ସେ ଯେଉଁ ଓକିଲର ଗେଟ୍ ଖୋଲିଥିଲେ, ସଜନା ପତ୍ର ନେଇକି ଆସି।
ନାଇଁ କି ବଢ଼ିଆ ହେଇଛି ତ।
ସଜନା ଶାଗ।
କାଲି ସକାଳେ ଭାଜିଦେବୁ ହେଁ।
ହଁ, ମୋତେ ବେଶୀ ପସନ୍ଦ। ସଜନା ଶାଗ ଗଛ ଗୋଟେ ଲଗେଇଥିଲି।
ମତେ ବେଶୀ ମରିଗଲା ଆଉ।
ଏତେ କଷ୍ଟରେ ଲଗେଇ ପାଣି
ସେ ଗଛ ନ ରହିନଥାନ୍ତା ଯେମିତି ହେଲେ ବି। ଏଇଠି ତ ଘର ବନେଇଦେଲୁ, ଆଉ ସେ ଗଛ କୋଉଠି ଥାନ୍ତା? ସେଥିପାଇଁ ସେ ଆଗକୁ ମରିଗଲା।
ତାହେଲେ ସେ ତେଜ ଗଛ କେମିତି ରହିଗଲା?
ହେଁ?
ତେଜ ଗଛ କେମିତି ରହିବ? ଏବେ କେତେ ସୁନ୍ଦର ତେଜ ପତ୍ର ବାହାରୁଛି ଯେମିତି ଦେଖିଛ, ବଡ଼ ବଡ଼ ପତ୍ର।
ରୋଷେଇ ସରିଲା?
ହଁ, ରୋଷେଇ ସରିଲା ଯେ।
ଏବେ
ଭର୍ତ୍ତା ବନେଇବି ଏବେ।
କି ଭର୍ତ୍ତା ବନଉଛ ଆଜି?
କହିଲି ପରା ସେତେବେଳେ।
କ'ଣ କହିଥିଲ? ବାଇଗଣ ଆଉ
ସବୁବେଳେ ଭୁଲି ଯାଉଛ। ବାଇଗଣ ଆଉ
ଟମାଟର।
ସିଝେଇଛି। ଆଜି ଶନିବାର, ପୋଡ଼ା ପୋଡ଼ି।
ପାରିବନି, ସେଇଥିପାଇଁ ସିଝେଇ ଦେଇଛି।
କାହିଁ ଦେଖିବା କେମିତି ହେଇଛି।
ଏଇଠି।
ଏ ବଢ଼ିଆ ସିଝେଇଛ ତ ତମେ, ବଢ଼ିଆ ପୁରା ମସ୍ତ ସିଝିଛି। ଆଉ ଜଲ୍ଦି ଜଲ୍ଦି ବନାଅ, ଖାଇବା। ପିଆଜ ପୁରା ଛୋଟ ଛୋଟ କରିକି କାଟ ହେଲା।
ବାଇଗଣକୁ ପୋଡ଼ିକି ସେ ଭର୍ତ୍ତା ବନେଇଲେ ସବୁଠୁ ଟେଷ୍ଟ ଯେ।
ହୁଁ, ହାତ ଦେଖୁଥ, ନହେଲେ ହାତକୁ କେତେବେଳେ ରାମ୍ପୁଡ଼ି ଦେବ ଚାକୁରେ। ଆସୁଛି, ଏବେ ଆସୁଛି। ମୁଁ କ'ଣ ହେଲ୍ପ କରିଦେବି କି?
ତମେ ହେଲ୍ପ କରୁଛ ପରା। କିଏ ହେଲ୍ପ କରୁଛ କହିଲ?
କ'ଣ କ'ଣ?
କ୍ୟାମେରା ଧରିଛ, କ୍ୟାମେରାମ୍ୟାନ୍ ହେଇଛ।
କ୍ୟାମେରାମ୍ୟାନ୍ ହେଲ୍ପ ମୋର।
ଆଉ କିଏ କ୍ୟାମେରା ଧରିବ? ଏଠି ଆମେ ଦୁଇ ଜଣ, ଆଉ କିଏ ନାହିଁ। କି ରାଗ ଲୋ!
ପିଆଜ।
ସେଥିପାଇଁ ତ ମୁଁ ହେଲମେଟ୍ ପିନ୍ଧିକି ରୋଷେଇ କରେ, ହେଲମେଟ୍ ପିନ୍ଧିକି ପିଆଜ କାଟେ।
ଲୁଣ ଅଳ୍ପ ପକାଇବ, ହଁ, ଏ ଲୁଣ ବେଶୀ ଲୁଣିଆ।
ହଁ, ଟିକେ ଲୁଣିଆ ହେଇଯାଉଛି ନା?
ହୁଁ।
କାହିଁକି?
କିଏ ଜାଣେ।
କଣ ପାଇଁ? ତେଲ ଟିକେ ପକେଇବି, ବିଲକୁଲ ତେଲ ଖାଇବାକୁ ଇଚ୍ଛା ହଉନି, କାଲି ବିରିୟାନୀ ଖାଇଥିଲି ବୋଲି।
ଆଉ ଟିକେ ପକାଅ।
ବାସ୍।
ହବ। ନାଇଁ, ସୋରିଷ ତେଲ କଞ୍ଚାଟା ଖାଇଲେ କିଛି ନାହିଁ, ହଜମ ହବ ଭଲ। ପାଣିରେ ପକଉନ, ପାଣି ତଳେ ରଖ, ତଳେ ରଖ, ସେଥିରେ ରଖ, ସେଥିରେ ରଖେ, ସେଥିରେ ରଖୁନ, ନିଜେ ନିଜେ ଛାଡ଼ବ। ହଁ।
କି ଗରମ! ଏଇଠି।
ରଖ, ସେଇଠି ରଖ, ତାପରେ ଛାଡ଼ବ।
ନାଇଁ, ମୁଁ ଛଡ଼ଉଛି। ଏତି ଗରମ! କିଏ ଆସିଲା କି?
ବାଣ ଫୁଟିଲା।
କୋଉଠି?
ସେ ଏପଟେ କୁଆଡ଼େ କି ଟାୟାର ପଞ୍ଚର ହେଲା ବୋଧେ।
କଣ କି?
ନହେଲେ ବ୍ଲାଷ୍ଟିଂ କରିଥିବେ। ବାଇଗଣ ଦେଖ, ଆଜିକାଲିର ବାଇଗଣ ଟିକେ ପକଡ଼ା ଥାଏ ତ, ଶୀତ ଦିନର ବାଇଗଣ।
ଶୀତ ଦିନ। ତ ମୁଁ ଟିକେ ଦେଖିଦେଉଛି ଭିତରେ ଯଦି ପୋକ ଫୋକ ଥିବେ। କି ଗରମ! ପୋକ ନାହିଁ।
ଛଡ଼ା ନା, ସେମିତି ରଖୁନୁ, ଟିକେ ଟାଇମ୍ ଛାଡ଼ିଦିବ, ନିଜେ ନିଜେ ଥଣ୍ଡା ହେଇଯିବ।
ବାଇଗଣ କି ଯେକୌଣସି ଜିନିଷକୁ ଯଦି ଆମେ ଭର୍ତ୍ତା କରି ଖାଇବା, ତ ଲୁଣ, ପିଆଜ ଆଉ ସୋରିଷ ତେଲ ଅଲଗାରେ ଚକୁଟିକି ସେ ଭର୍ତ୍ତାରେ, ଯେଉଁ ଜିନିଷକୁ ଆମେ ଭର୍ତ୍ତା ବନେଇବା, ତାହିଁରେ ପକାଇ ଦେଲେ ବହୁତ ଟେଷ୍ଟି ଲାଗିବ।
ପକେଇ ଚକୁଟିବାର ଅଛି।
ସେଟା ଅଲଗା ଚକୁଡ଼ିବି, ତାପରେ ମିଶାଇ ଦେବି ଲାଷ୍ଟକୁ ଦୁଇଟା। ଏମିତି ବନେଇଲେ ବହୁତ ଟେଷ୍ଟ ଲାଗେ, ଟେଷ୍ଟଟା ଟିକେ ଅଲଗା ଲାଗେ ଆହୁରି।
କାହିଁ ସବୁ ମିଶେଇକିନା ତେଲ ଫେଲ ପକେଇ ଚକୁଟିଲେ କ'ଣ ହବ?
ସେଇଟା ମାନେ ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା। ତମେ କେବେ ଖାଇନ କି? ଖୁଆଇ ନାହିଁ ତମକୁ?
ତମେ ତ ସବୁ ପ୍ରକାରର ଖୁଆଇଛ।
ଭଲ ଭାଇନା, ଉଠ।
ବହୁତ ବଢ଼ିଆ ଲାଗିବ, ଭାତରେ ଗୋଳେଇ ଗୋଳେଇ ଖାଇଦେବା କଥା। ଏଇଟା ବଢ଼ିଆ ଲାଗିବ, ତିନି ଜଣ ଆରାମସେ ଖାଇପାରବା ହେଲା।
ବଢ଼ିଆ ହବ। ଚାଖି ଦେଖୁନ କେମିତି ହେଇଛି।
ମାନେ ତାକୁ ଦେଇଦେବା, ତାପରେ ଚାଖିବା।
ହଁ।
ଲୁଣି ହେଇଥିଲେ ସେ କ'ଣ
ଜାଣିପାରିବ କି?
ଲଙ୍କା ଖାଇଦେଲି।
ହେଲେ ବି ଟେଷ୍ଟ ହେଇଛି ନା ବଢ଼ିଆ?
ବଢ଼ିଆ ଅଛି।
ହୁଁ, ମୋର ଆଇଡ଼ିଆ ବଢ଼ିଆ ବଢ଼ିଆ ଆଇଡ଼ିଆ ହେଲା।
ହଁ, ଚୁପଚାପ ଠିଆ ହେଇକି କ୍ୟାମେରା କରୁଛି।
କ୍ୟାମେରା କରୁଛି। କିଏ ଏଇଟା ବନେଇବା ପାଇଁ କହିଲା ସବୁ ଏମିତି କରଲ ବୋଲିକି ନା?
ହାତ ଧୋଇ ଆସେ।
ହଁ, ଆମର ଆଇଡ଼ିଆ ଏଇଟା।
ହାତ ଧୋଇ ଆସେ। ହଁ।
ହଁ, ଯାଅ ହାତ ଧୋଇ ଆସ। ପୂର୍ଣ୍ଣ ଭାର ପ୍ଲେଟ୍ ଫାଷ୍ଟ ବାଢ଼ି ଦିଅ। ହଁ, ତାକୁ ଦେଇଦେବା, ସେ ବି ଖାଉ, ଆମେ ବି ଖାଇବା ତାପରେ ପରେ।
ଉଠିଲା।
ଆଉ ତିନିଟା ପ୍ଲେଟ୍ ହେଇଯିବ ଆରାମସେ।
ହଁ?
ଗୋଟେ ପ୍ଲେଟ୍ରେ ଭାତ।
ତମକୁ ଟିକେ ଅଧିକା ଦେବି।
କାହିଁକି?
ତମେ ଘରର ମୁରବୀ।
ମୋର ବି କ'ଣ ହାତୀ ଭଳିଆ ଖାଇବ?
ହନୁ ଭାଇ, ଉଠା, ଯାଅ, ନେଇଦିଅ, ଯାଅ।
ହୁଁ।
ନେଇଦିଅ। ଏଇଟା ମୋର, ତମର ଏଇଟା। ଖାଅ, ଖାଅ ତ, ଖାଇକି କୁହ କେମିତି ହେଇଛି। ଯାଇଥିଲ ପରା, ହାତ ଧୋଇନ? ହଁ, ର ର, ଜାଗା ଦଉଛି ର।
ହେଇଯିବ ଏଥର।
ଦେଖନ୍ତୁ, ଜରିରେ ହାତ ଧୋଉଛନ୍ତି। ବାଥରୁମ୍ ଯାଇଥିଲେ, ହାତ ନ ଧୋଇକି ପଳେଇ ଆସିଲେ। ଖାଇକି ଦେଖ କେମିତି ହେଇଛି।
ବହୁତ ମଜା ହେଇଛି।
ମଜା ହେଇଛି।
ଯେ ବାଇଗଣ ଟିକେ ମିଠା ହେଇଗଲା।
ଆଉ ଟିକେ ରାଗ ଦରକାର ତ। ମୁଁ ବି ଟିକେ ଖାଇକି ଦେଖେ।
ଲୁଣ ଟିକେ ହେଇଛି।
ଲୁଣ ଦରକାର ନା। ମୁଁ ଚାଖିଲା ବେଳକୁ ଠିକ୍ ଥିଲା ତ ସେଇଟା। ଏବେ ଭାତ ସାଙ୍ଗରେ ନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆଜି ଅଛି ବାଇଗଣ ଭର୍ତ୍ତା ଆଉ ଭାତ।
ମୁଁ କହିସାରିଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye bye.